ବନ୍ୟା କ୍ଷୟକ୍ଷତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାରମ୍ଭିକ ଆକଳନ ପରେ 1000 କୋଟି ଟଙ୍କାର 10 ସୂତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500, ସେଚିତ ଜମି ପାଇଁ 17,000, 12 ମାସି ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ଦେବେ ରାଜ୍ୟ ସରକାର। ପୋଖରୀ, ଡଙ୍ଗା, ଜାଲ ଏହା ଯଦି ନଷ୍ଟ ହୋଇଥିବ, ତାହେଲେ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟା ପ୍ରଭାବିତ ବା ବନ୍ୟା ଦ୍ୱାରା କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ ଯାଇଥିଲେ। ବନ୍ୟାରେ ପ୍ରଭାବିତ ଓ କ୍ଷତିଗ୍ରସ୍ତ ଚାଷୀ, ମତ୍ସ୍ୟଜୀବୀ, ହସ୍ତଶିଳ୍ପୀ ଏବଂ ସାଧାରଣ ଲୋକଙ୍କ ପାଇଁ ରାଜ୍ୟ ସରକାର ଆଜି ବଡ଼ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟା କ୍ଷୟକ୍ଷତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାରମ୍ଭିକ ଆକଳନ ପରେ 1000 କୋଟି ଟଙ୍କାର 10 ସୂତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ଗ୍ରାଉଣ୍ଡ ସର୍ଭେର ଗୁରୁତ୍ୱ ଅଧିକ ଥିବାରୁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣ ଜାଣିଥିବେ ଯେ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ମଧ୍ୟ ହୋଇଛି। ତେବେ ରିଲିଫ ପ୍ୟାକେଜରେ ସରକାରଙ୍କର କ'ଣ କ'ଣ ରହିଛି, ତା ଉପରେ ନଜର ପକାଇଦେବା ଯେ 33% କିମ୍ବା ଉର୍ଦ୍ଧ୍ୱ ଫସଲ କ୍ଷତି ହୋଇଥିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସହାୟତା ମିଳିବ ସରକାରଙ୍କ ତରଫରୁ। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500, ସେଚିତ ଜମି ପାଇଁ 17,000, 12 ମାସି ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ଦେବେ ରାଜ୍ୟ ସରକାର। କ୍ଷତିଗ୍ରସ୍ତ ଚାଷୀଙ୍କୁ ଧାନ ଓ ଅଣଧାନ ବିହନ କିଣିବାକୁ ଆର୍ଥିକ ସହାୟତା ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ମାଗଣା ପନିପରିବା ମିନି କିଟ୍ ମଧ୍ୟ ସରକାରଙ୍କ ତରଫରୁ ଦିଆଯିବ। ବନ୍ୟା ପରବର୍ତ୍ତୀ ରୋଗ ପୋକ ଜନିତ କ୍ଷତିଗ୍ରସ୍ତ ପାଇଁ 75% ସବସିଡି ମଧ୍ୟ ଚାଷୀମାନଙ୍କୁ ମିଳିବ। କ୍ଷତିଗ୍ରସ୍ତ ଉଠା ଜଳସେଚନ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି ମଧ୍ୟ କରାଯିବ। ପ୍ରାଣୀ ସମ୍ପଦ ଯଦି କ୍ଷତିଗ୍ରସ୍ତ ହୋଇଥାନ୍ତି, ତାହେଲେ ସରକାର ଏଥିପାଇଁ ମଧ୍ୟ ସହାୟତା ଯୋଗାଇ ଦେବେ। ପୋଖରୀ, ଡଙ୍ଗା, ଜାଲ ଏହା ଯଦି ନଷ୍ଟ ହୋଇଥିବ, ତାହେଲେ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଇଚ୍ଛୁକ ଚାଷୀଙ୍କର ସ୍ୱଳ୍ପ ମିଆଦୀ ଖରିଫ ଋଣକୁ ମଧ୍ୟମ କୃଷି ଋଣରେ ପରିବର୍ତ୍ତନ ମଧ୍ୟ କରିଦିଆଯିବ। ହସ୍ତଶିଳ୍ପ କ୍ଷତିଗ୍ରସ୍ତ ପାଇଁ 5000 ଆର୍ଥିକ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ। ବାସନକୁସନ, ପୋଷାକ ବାବଦକୁ ଅର୍ଥ ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ପ୍ରାରମ୍ଭିକ ଆକଳନ ଅନୁଯାୟୀ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରନ୍ଧା ଓ ଶୁଖିଲା ଖାଦ୍ୟ ସହ ରିଲିଫ ଚାଉଳ ଯୋଗାଣ ଜାରି ରହିବ ବୋଲି ଯାହା ସୂଚନା ରହିଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ୟାକେଜର ଅର୍ଥ ମଧ୍ୟ ବଢ଼ିପାରେ। ଯେମିତି ଆପଣ ଜାଣୁଛନ୍ତି ଯେ ରାଜ୍ୟରେ ବନ୍ୟା ସ୍ଥିତି ଲଗାତାର ଭାବେ ଜାରି ରହିଛି। ଆପଣ ଯାଜପୁର ଜିଲ୍ଲା କୁହନ୍ତୁ, ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ଏଠି ବନ୍ୟା ପାଇଁ ବିଭିନ୍ନ ଯେଉଁ ବ୍ଲକ ଗୁଡ଼ିକ ରହିଛି ପ୍ରଭାବିତ ମଧ୍ୟ ହୋଇଛି। ଆମେ କାଲି ଦେଖିଥିଲୁ କୋଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଯାଇଥିଲେ, ଭଦ୍ରକ ଯାଇଥିଲେ, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଗୁଡ଼ିକୁ ନିଜେ ବୁଲି ଦେଖିଥିଲେ। ଆଜି କହିଛନ୍ତି ଯେ ଗ୍ରାଉଣ୍ଡରେ ଯେଉଁ ତଥ୍ୟ ଆସୁଛି ତାର ବେଶୀ ଗୁରୁତ୍ୱ ରହିଛି। ଗ୍ରାଉଣ୍ଡ ସର୍ଭେର ବେଶୀ ଗୁରୁତ୍ୱ ଥିବାରୁ ସେ ଗତକାଲି ବନ୍ୟାଞ୍ଚଳ ବୁଲିବା ପାଇଁ ଯାଇଥିଲେ ଏବଂ ଗତକାଲି ବନ୍ୟାଞ୍ଚଳ ବୁଲି ଆସି ସାରିବା ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1000 କୋଟି ଟଙ୍କାର 10 ସୂତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ଏବଂ ପ୍ୟାକେଜରେ କ'ଣ ସବୁ ରହିଥିଲା, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅବଗତ କରୁଥିଲି। ରାଜ୍ୟରେ ଏବେ ବି ବନ୍ୟା ସ୍ଥିତି ଟଳି ନାହିଁ। ଆଗକୁ ଆହୁରି 2-3 ଦିନ ବର୍ଷାର ସ୍ଥିତି ରହିଛି ଏବଂ ଇଏ ବନ୍ୟା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବା ସହିତ ପ୍ରଶାସନ ମଧ୍ୟ ଲୋକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଯଥାସମ୍ଭବ ନିଜର ଚେଷ୍ଟା ଜାରି ରଖିଛି।